ଚାଞ୍ଚେର ମାଝୀ ଙ୍କ ସମର୍ଥନକୁ ନେଇ ଏକ ବୈଠକ ଅନୁଷ୍ଠିତ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଥୁଆମୂଳ ଗ୍ରାମ ପଞ୍ଚାୟତର ନିକଟସ୍ଥ ରାଣୀତୁମେର ଗ୍ରାମଠାରେ ଚାଞ୍ଚେଲ ମାଝୀ ଙ୍କ ସମର୍ଥନ ସଭ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଶ୍ରୀ ଚାଞ୍ଚେଲ ମାଝୀ ଯୋଗ ଦେଇଥିଲା ବେଳେ ତାଙ୍କର ସମର୍ଥନ ଶ୍ରୀହରିଙ୍କ କୁମ୍ଭାର, ଶ୍ରୀ ରାଜେନ୍ଦ୍ର ମାଳି, ଶ୍ରୀ ପରମାନନ୍ଦ ନାୟକ, ଗୁରୁବାର ମାଝୀ, ଶ୍ରୀ ଦାଶରଥୀ ନାୟକ, ଶ୍ରୀ ରାଜେନ୍ଦ୍ର ନାୟକ, ପଦ୍ମନ ନାୟକ, କର୍ଣ୍ଣ ନାୟକ, ଲାଇଚନ ଗୌଡ଼, ସାଗୁ ମାଝୀ, ସୁନାଧର ମାଝୀ, ଦଶରଥ ଗୌଡ଼, ଅର୍ଜୁନ ସୁନାନୀ, ରାମଚନ୍ଦ୍ର ମାଝୀ, ସୁଭାଷ ମାଝୀ, ଦୁର୍ଯ୍ୟୋଧନ ଗୌଡ଼, ଲକ୍ଷ୍ମୀକାନ୍ତ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶ୍ରୀ ଚାଞ୍ଚେଲ ମାଝୀ କଂଗ୍ରେସର ଜଣେ ସକ୍ରିୟ ମେମ୍ବର ଥାଇ ସେ ଲାଞ୍ଜିଗଡ଼ ବ୍ଲକର ବସନ୍ତପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟକୁ ତୁଲାଇ ଦେଉଛନ୍ତି। ଏହି କିଛି ଦିନ ତଳେ ଶ୍ରୀ ମାଝୀ କଂଗ୍ରେସରୁ ନିଜର ସମର୍ଥକଙ୍କ ସହିତ ଇସ୍ତଫା ଦେଇଥିବା ବୋଲି ଜଣାପଡ଼ିଛି। କାରଣ ଏହିକି ଯେ ଦଳର ତାଙ୍କୁ ବାରମ୍ବାର ଅଣଦେଖା, ନେତୃବୃନ୍ଦଙ୍କ ଦ୍ୱାରା ପାତାରନ୍ତର ନୀତି, ଅନୁପ୍ରବେଶକାରୀଙ୍କୁ ପ୍ରାଥମିକତା ଆମ ସମସ୍ତଙ୍କର ପାଇଁ ଆଘାତ ଦେଇଛି ବୋଲି ସ୍ପଷ୍ଟ କରି କଂଗ୍ରେସ ଦଳକୁ ଇସ୍ତଫା ଦେଇଛି। ବର୍ତ୍ତମାନ ସେ ନିଜର ସମର୍ଥକ ମାନଙ୍କ ସହିତ ବିଭିନ୍ନ ସ୍ଥାନରେ ବୈଠକ ଆୟୋଜନ କରୁଛନ୍ତି। ଜଣାପଡ଼ିଛି ଯେ ଏହି ପରିପ୍ରେକ୍ଷୀରେ ଥୁଆମୂଳ ରାମପୁର ବ୍ଲକର ଥିବା ତାଙ୍କ ସମର୍ଥକମାନେ ଶ୍ରୀ ମାଝୀଙ୍କ ସହିତ ସାମିଲ ହୋଇ ବୈଠକରେ ଆଲୋଚନା କରିଥିଲେ। ତେବେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଠାରୁ ସେ ସଂଗଠନ କରିବା ପାଇଁ କାର୍ଯ୍ୟକ୍ରମକୁ ଚଲାଉଥିବା ବେଳେ ସେ ପ୍ରକାଶ କରିଛନ୍ତି। କିନ୍ତୁ କେଉଁ ଦଳକୁ ଯିବେ ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି।